ରାମ ମନ୍ଦିର ଅଯୋଧ୍ୟା, ଏବେ ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତେବେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ପ୍ରତିଷ୍ଠା ହେବ, ଏ ପ୍ରତିଷ୍ଠାରେ ଲୋକମାନେ ଅତ୍ୟନ୍ତ ଖୁସି ରହିଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କେମିତି ହେବ, ଏହା କିପରି କରାଯାଏ? ତେବେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ପାଇଁ ଦିନ ଧୀରେ ଧୀରେ ନିକଟତର ହେବାକୁ ଯାଉଛି। ଏହି ସମାରୋହରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 22ରେ ଅଯୋଧ୍ୟାରେ ପହଞ୍ଚିବେ। ଏହା ପୂର୍ବରୁ ଅର୍ଥାତ୍ ଜାନୁଆରୀ 16ରୁ ଅନେକ ଅନ୍ୟାନ୍ୟ ରୀତିନୀତି ମଧ୍ୟରେ ଆରମ୍ଭ ହେବ। ତେବେ ଏହି ପ୍ରାଣ ପ୍ରତିଷ୍ଠା କ'ଣ, ଏହା କିପରି କରାଯାଏ? ପ୍ରାଣ ପ୍ରତିଷ୍ଠାର ମୌଳିକ ଅର୍ଥ ହେଉଛି ଭଗବାନଙ୍କର ପ୍ରତିମାକୁ ଜୀବନ ଦେବା। ଏହି ସମାରୋହରେ ବେଦ ପୁରାଣରୁ ନିଆଯାଇଥିବା ଅନେକ ରୀତିନୀତି ଅନ୍ତର୍ଭୁକ୍ତ। ପ୍ରତ୍ୟେକ ରୀତିନୀତିର ନିଜସ୍ୱ ଗୁରୁତ୍ୱ ରହିଛି। ରୀତିନୀତିରେ ପ୍ରକୃତିର ଦୃଢ଼ ଭୂମିକା ଏବଂ ଭକ୍ତ ଏବଂ ଭଗବାନଙ୍କର ପରସ୍ପର ଉପରେ ନିର୍ଭରଶୀଳ। ଧାର୍ମିକ ଭିତ୍ତିରେ ପଥର ମୂର୍ତ୍ତିରେ କେବଳ ଜୀବନର ସମର୍ପଣ ଦ୍ୱାରା ଏକ ଦେବତାର ପରିଣତ ହୁଏ। ତେବେ ଏହା ସହ ପ୍ରାଣ ପ୍ରତିଷ୍ଠା ପରେ ହିଁ ସମସ୍ତେ ଏହି ମୂର୍ତ୍ତିରେ ଭଗବାନଙ୍କର ଉପସ୍ଥିତ ଥିବା ବିଶ୍ୱାସ ରଖି ପ୍ରାର୍ଥନା ଏବଂ ପୂଜାର୍ଚ୍ଚନା କରନ୍ତି। ସମର୍ପଣ ପାଇଁ ପ୍ରତିମାକୁ ଅନେକ ପର୍ଯ୍ୟାୟ ଦେଇ ଗତି କରିବାକୁ ପଡ଼େ। ତେବେ ପ୍ରଭୁ ରାମଲଲାଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଏକ ପରିକ୍ରମା ରହିଛି, ଯାହା ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ବାହାରେ କରାଯାଇଥାଏ। ଜାନୁଆରୀ 17ରେ ଅଯୋଧ୍ୟାରେ ରାମଲଲାଙ୍କର ମୂର୍ତ୍ତିର ପରିକ୍ରମା ବା ଶୋଭାଯାତ୍ରା କରାଯାଇଥିଲା ଏବଂ ଏହି ସମୟରେ ମଧ୍ୟ ଭକ୍ତମାନେ ପ୍ରତିମାକୁ ସ୍ୱାଗତ କରନ୍ତି। ତେବେ ଏହି ସମୟ ମଧ୍ୟରେ ଖୁସି ହେତୁ ଭକ୍ତି ମୂର୍ତ୍ତିରେ ପହଞ୍ଚି ଯାଇଥାଏ। ତେବେ ପ୍ରାଣ ଉତ୍ସର୍ଗ ରୀତିନୀତି କେତେବେଳେ ଆରମ୍ଭ ହେବ? ଶୋଭାଯାତ୍ରା ପରେ ଯେତେବେଳେ ମୂର୍ତ୍ତି ପ୍ରତିଷ୍ଠା ସ୍ଥାନକୁ ଫେରିଯାଏ, ସେତେବେଳେ ପବିତ୍ର ରୀତିନୀତି ଆରମ୍ଭ ହୁଏ। ଗୁଜରାଟର ଡକ୍ଟର ଦୀପକ ଭାଇ ଜ୍ୟୋତିଷାଚାର୍ଯ୍ୟ କହିଛନ୍ତି ଯେ ଉଭୟ ଗୃହ ଏବଂ ମନ୍ଦିରରେ ସ୍ଥାପିତ ପ୍ରତିମା ଗୁଡ଼ିକ ପାଇଁ ପ୍ରାଣ ପ୍ରତିଷ୍ଠା କରାଯାଇପାରିବ। ପ୍ରଥମେ ପ୍ରତିମାକୁ ଏକ ରୀତିମତ ସ୍ନାନ ଦିଆଯାଏ। ଏହା ବିଭିନ୍ନ ସାମଗ୍ରୀ ସହିତ ଅଭିଷେକ ହୋଇଥାଏ। ଏହି ରୀତିନୀତିରେ 108 ପ୍ରକାର ସାମଗ୍ରୀ ଅନ୍ତର୍ଭୁକ୍ତ କରାଯାଇପାରେ ଏବଂ ପଞ୍ଚାମୃତ, ସୁଗନ୍ଧିତ ଫୁଲ ଏବଂ ଖାସ୍ ଗଛପତ୍ର, ଗଙ୍ଗା ଜଳ ଭଳି ଅନେକ ଜିନିଷ ଅନ୍ତର୍ଭୁକ୍ତ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମାରୋହ ହେଉଛି ଚକ୍ଷୁଦାନ, ଦେବତାଙ୍କର ଆଖି ଖୋଲିବା। ମୂର୍ତ୍ତିର ରୀତିମତ ସ୍ନାନ ପରେ ଏହାକୁ ଜାଗ୍ରତ କରିବାର ସମୟ ଆସିଥାଏ। ଏବଂ ପ୍ରାଣ ଯଦି ଆମେ କଥା ହେବା ଅଯୋଧ୍ୟାର, ତେବେ ପ୍ରଭୁ ରାମଲଲାଙ୍କ ମୂର୍ତ୍ତି ସ୍ଥାପନ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ରହିଛି। ଜାନୁଆରୀ 22 ତାରିଖ 12ଟା 29ରୁ 12ଟା 30 ମଧ୍ୟ ପ୍ରଭୁଙ୍କର ମୂର୍ତ୍ତି ସ୍ଥାପନ ହେବ ବୋଲି ଜଣାପଡ଼ିଛି। ଏହାପରେ ନିର୍ଦ୍ଧାରିତ 84 ସେକେଣ୍ଡ ମଧ୍ୟରେ ସ୍ୱତନ୍ତ୍ର ରୀତିନୀତି ଦ୍ୱାରା ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ପ୍ରତିଷ୍ଠା ହେବ, ତେବେ ଆପଣ ସେଦିନକୁ କେମିତି ଅପେକ୍ଷା କରି ରହିଛନ୍ତି, କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।